ପିଲାମାନେ, ଆଜି ଆମେ ପଢ଼ିବା ଇଂରାଜୀରେ ପର୍ସନ୍। ପର୍ସନ୍କୁ ଓଡ଼ିଆରେ କୁହାଯାଏ ପୁରୁଷ। ଆମେ ପୂର୍ବରୁ ପଢ଼ିଥିଲେ ଓଡ଼ିଆରେ ପୁରୁଷ ପ୍ରଥମ ପୁରୁଷ, ଦ୍ୱିତୀୟ ପୁରୁଷ, ତୃତୀୟ ପୁରୁଷ। ଆଜି ଆମେ ପଢ଼ିବା ଇଂରାଜୀରେ ପର୍ସନ୍ ବା ପୁରୁଷ। ପର୍ସନ୍ ବା ପୁରୁଷ ତିନି ପ୍ରକାରର। ଏକରେ ଫାର୍ଷ୍ଟ ପର୍ସନ୍ ବା ପ୍ରଥମ ପୁରୁଷ, ଦୁଇରେ ସେକେଣ୍ଡ ପର୍ସନ୍ ବା ଦ୍ୱିତୀୟ ପୁରୁଷ, ତିନିରେ ଥାର୍ଡ଼ ପର୍ସନ୍ ବା ତୃତୀୟ ପୁରୁଷ। ପ୍ରଥମେ ଫାର୍ଷ୍ଟ ପର୍ସନ୍। ଫାର୍ଷ୍ଟ ପର୍ସନ୍ରେ ଦୁଇଟି ଶବ୍ଦ ଆମକୁ ମନେ ରଖିବା ପାଇଁ ପଡ଼ିବ, ଆଇ ଏବଂ we. I ଏବଂ we ମାନେ କେଉଁ ପୁରୁଷକୁ ବୁଝାଏ ବା କେଉଁ ପର୍ସନ୍କୁ ବୁଝାଏ? ଫାର୍ଷ୍ଟ ପର୍ସନ୍କୁ ବୁଝାଏ। ଏଠି ଲେଖା ହୋଇଛି "I am a boy." ଏଠାରେ ଫାର୍ଷ୍ଟ ପର୍ସନ୍ କିଏ? I. I ହେଉଛି ପ୍ରଥମ ପୁରୁଷ ବା first person. We are boys. ଏଠାରେ ପ୍ରଥମ ପୁରୁଷ କିଏ? We. We ହେଉଛି ପ୍ରଥମ ପୁରୁଷ ବା ଫାର୍ଷ୍ଟ ପର୍ସନ୍। ତାପରେ ସେକେଣ୍ଡ ପର୍ସନ୍ ବା ଦ୍ୱିତୀୟ ପୁରୁଷ। ଦ୍ୱିତୀୟ ପୁରୁଷ ବା ସେକେଣ୍ଡ ପର୍ସନ୍ରେ ଆମକୁ କେବଳ ଗୋଟିଏ ଶବ୍ଦ ମନେ ରଖିବା ପାଇଁ ପଡ଼ିବ, ତାହା ହେଉଛି you. You ମାନେ ତୁମେ ବା ତୁମେମାନେ। You are a boy. ତୁମେ ଜଣେ ବାଳକ। ଏଠାରେ ଦ୍ୱିତୀୟ ପୁରୁଷ ବା ସେକେଣ୍ଡ ପର୍ସନ୍ କିଏ? You. ଆମେ କେବଳ ଏଇ you ଶବ୍ଦଟିକୁ ଦ୍ୱିତୀୟ ପୁରୁଷରେ ମନେ ରଖିଦେଲେ ଆମର ଦ୍ୱିତୀୟ ପୁରୁଷ ବା ସେକେଣ୍ଡ ପର୍ସନ୍ ସହଜରେ ହେଇଯିବ। You are boys. ତୁମେମାନେ ବାଳକ ଅଟ। ଏଠାରେ ସେକେଣ୍ଡ ପର୍ସନ୍ ବା ଦ୍ୱିତୀୟ ପୁରୁଷ କିଏ କହିଲ? You.
Third person କେଉଁ ଗୁଡ଼ିକ ହେବ? I, we, ୟୁକୁ ବାଦ ଦେଲେ ଅନ୍ୟ ସବୁ ପର୍ସନ୍ ଥାର୍ଡ଼ ପର୍ସନ୍ ହେବ। I, we, you ମାନେ ପ୍ରଥମ ପୁରୁଷ ବା ଫାର୍ଷ୍ଟ ପର୍ସନ୍, ଦ୍ୱିତୀୟ ପୁରୁଷ ବା ସେକେଣ୍ଡ ପର୍ସନ୍କୁ ଛାଡ଼ିଦେଲେ ଆଉ ଯେତେ ସବୁ କର୍ତ୍ତା ବା ପର୍ସନ୍ ରହିଲେ, ସେମାନେ ସମସ୍ତେ ଥାର୍ଡ଼ ପର୍ସନ୍ ହେବେ। ଥାର୍ଡ଼ ପର୍ସନ୍ ଦୁଇ ପ୍ରକାର, ଗୋଟେ ସିଙ୍ଗୁଲାର ନମ୍ବର ହୋଇପାରେ, ଆଉ ଗୋଟେ ପ୍ଲୁରାଲ ନମ୍ବର ହୋଇପାରେ। ସିଙ୍ଗୁଲାର ନମ୍ବର ମାନେ ଯେଉଁଠି ଜଣେ ଥିବ ବା ଏକ ବଚନ ହୋଇଥିବ। ପ୍ଲୁରାଲ ନମ୍ବର ମାନେ ଯେଉଁଠି ଅନେକ ଜଣ ଥିବେ ବା ବହୁତ ଜଣ ଥିବ ବା ବହୁ ବଚନ ହୋଇଥିବ। ଯେମିତିକି ହି। ହି ଆମର I, we, you ଭିତରେ ନାହିଁ। ହିଟା କ'ଣ ହେବ? ଥାର୍ଡ଼ ପର୍ସନ୍ ହେବ। ହି ହେଉଛି ସିଙ୍ଗୁଲାର ନମ୍ବର। ହିର ପ୍ଲୁରାଲ ବା ବହୁବଚନ କ'ଣ ହେବ? ହି ମାନେ ସେ, ଦେ ମାନେ ସେମାନେ, ସେରୁ ହେଲା ସେମାନେ। ଇଏ ମଧ୍ୟ କ'ଣ ହେବ? ଥାର୍ଡ଼ ପର୍ସନର ପ୍ଲୁରାଲ ନମ୍ବର ବା ତୃତୀୟ ପୁରୁଷ ବହୁବଚନ। ସେହିପରି କାଉଟା କ'ଣ ହେବ? ଥାର୍ଡ଼ ପର୍ସନର ସିଙ୍ଗୁଲାର ନା ପ୍ଲୁରାଲ ନମ୍ବର କହିଲ? ଥାର୍ଡ଼ ପର୍ସନର ସିଙ୍ଗୁଲାର ନମ୍ବର। ଯଦି ଏଠି କାଉଜ୍ ହେଇଯାଏ, ସେଟା କ'ଣ ହେବ? ଥାର୍ଡ଼ ପର୍ସନର ପ୍ଲୁରାଲ ନମ୍ବର ବା ତୃତୀୟ ପୁରୁଷ ବହୁବଚନ। ସେହିପରି ସମସ୍ତ ଏନିମଲ୍ସ ମାନେ ପଶୁପକ୍ଷୀ, ହିଲ୍ସ ପାହାଡ଼, ଅବଜେକ୍ଟ ସମସ୍ତ ବସ୍ତୁ, ବାପା, ମା, ଗାଈ, ଗୋରୁ, ଛେଳି ସମସ୍ତେ କ'ଣ ହେବେ? ଥାର୍ଡ଼ ପର୍ସନ୍ ବା ତୃତୀୟ ପୁରୁଷ ହେବେ।
ଏବେ ଆମେ ଦେଖିବା କେଉଁ ଶବ୍ଦ ବା କେଉଁ ୱାର୍ଡ଼ କେଉଁ ପର୍ସନ୍ ବା ପୁରୁଷକୁ ବୁଝାଉଛି। ବ୍ୟାଟ୍। ବ୍ୟାଟ୍ ଆମର କେଉଁ ପର୍ସନ୍ ହେବ କହିଲ? ଆମେ ମନେ ରଖିଲେ ଫାର୍ଷ୍ଟ ପର୍ସନ୍ କେବଳ I, we, second ପର୍ସନ୍ର କେବଳ ଗୋଟିଏ ଶବ୍ଦ you. ତେବେ ବ୍ୟାଟ୍ ଆମର କେଉଁ ପର୍ସନ୍ ହେବ? ଥାର୍ଡ଼ ପର୍ସନ୍ ହେବ। ଥାର୍ଡ଼ ପର୍ସନ୍ର କ'ଣ ହେବ? ସିଙ୍ଗୁଲାର ନା ପ୍ଲୁରାଲ କହିଲ? ସିଙ୍ଗୁଲାର ହେବ। ସେହିପରି I. I ଆମେ ପଢ଼ିଲେ ଫାର୍ଷ୍ଟ ପର୍ସନ୍, ତେଣୁ I ହେବ ଆମର first person. He. He first ପର୍ସନ୍ରେ ନାହିଁ କି ସେକେଣ୍ଡ ପର୍ସନ୍ରେ ମଧ୍ୟ ନାହିଁ। ତେବେ ହି କେଉଁ ପର୍ସନ୍ ହେବ? ଥାର୍ଡ଼ ପର୍ସନ୍ ହେବ। ଥାର୍ଡ଼ ପର୍ସନ୍ର କ'ଣ ହେବ? ଜଣେ ନା ବହୁତ ଜଣ ଅଛନ୍ତି କହିଲ? ହି ମାନେ ସେ, ସେ ମାନେ ଜଣେ, ସିଙ୍ଗୁଲାର ହେବ। ଥାର୍ଡ଼ ପର୍ସନ୍ର ସିଙ୍ଗୁଲାର ବା ତୃତୀୟ ପୁରୁଷ ଏକ ବଚନ ହେବ।
You. Yuta I, we first ପର୍ସନରେ ନାହିଁ, ସେକେଣ୍ଡ ପର୍ସନରେ କ'ଣ ଅଛି? You ଅଛି। ୟୁଟା କ'ଣ ହେବ? ସେକେଣ୍ଡ ପର୍ସନ୍ ହେବ। ଗୋଟ୍ ମାନେ ଛେଳି, ଗୋଟିଏ ଛେଳି, ଏଠି ଏସ୍ ନାହିଁ, ଏଇଟା ବହୁବଚନ ନୁହେଁ। ପ୍ରଥମ ପୁରୁଷ I, we, ଦ୍ୱିତୀୟ ପୁରୁଷ ତୁମେ ବା you. ତେବେ ଏଇଟା କେଉଁ ପୁରୁଷ ହେବ? ଗୋଟ୍। ଗୋଟ୍ ହେବ ତୃତୀୟ ପୁରୁଷ ବା ଥାର୍ଡ଼ ପର୍ସନ୍। ଥାର୍ଡ଼ ପର୍ସନ୍ର କ'ଣ ହେବ? ଏକ ବଚନ ନା ବହୁବଚନ? ଗୋଟ୍ ମାନେ ଗୋଟିଏ ଛେଳି, ଥାର୍ଡ଼ ପର୍ସନ୍ର କ'ଣ ହେବ? ସିଙ୍ଗୁଲାର ହେବ, ନାଇଁ କି? ସେହିପରି ରାମ। ରାମ ଆମର ପ୍ରଥମ ପୁରୁଷ I, ୱିରେ ନାହିଁ, ଦ୍ୱିତୀୟ ପୁରୁଷ you ମାନେ ତୁମରେ ନାହିଁ। ତେବେ ସେଟା କେଉଁ ପୁରୁଷ ହେବ କହିଲ?
ତୃତୀୟ ପୁରୁଷ ହେବ। ତୃତୀୟ ପୁରୁଷର ଏକ ବଚନ ନା ବହୁ ବଚନ? ଜଣେ ଅଛି, ସେଟା ହେବ ଏକ ବଚନ ବା singular number, third person singular ବା ତୃତୀୟ ପୁରୁଷ ଏକ ବଚନ।